ଏ ହେଉଛି ମୟୂରଭଞ୍ଜର ଶିମିଳିପାଳ ପାଦଦେଶରେ ଥିବା ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ ମା ଅମ୍ବିକାଙ୍କ ପୀଠ। ପାହାଡ଼ ଘେରା ଜଙ୍ଗଲ ସହିତ କୁଳୁକୁଳୁ ହୋଇ ବୋହିଯାଉଥିବା ଝରଣାର ମନଲୋଭା ଦୃଶ୍ୟ ସାଙ୍ଗକୁ ବଣଭୋଜିର ମଜା ନେବା ପାଇଁ ଦୂର ଦୂରାନ୍ତରୁ ଏଠାକୁ ପ୍ରତିବର୍ଷ ଆସିଥାନ୍ତି ଶହ ଶହ ପର୍ଯ୍ୟଟକ। ଏ ପ୍ରାକୃତିକ ସୌନ୍ଦର୍ଯ୍ୟର ମନଲୋଭା ଦୃଶ୍ୟକୁ ଉପଭୋଗ କରିବା ପାଇଁ ଆକୃଷ୍ଟ ହୋଇ ଆସୁଥିବା ପର୍ଯ୍ୟଟକମାନେ ଏବେ କିନ୍ତୁ ପହଞ୍ଚି ପାରୁନାହାନ୍ତି ଏହି ସ୍ଥାନରେ। ବିଗତ ଦିନର ଲଘୁଚାପ ଜନିତ ବର୍ଷା କାରଣରୁ ମୁଖ୍ୟ ଗେଟ୍ରୁ ପାର୍କିଂ ପର୍ଯ୍ୟନ୍ତ ରାସ୍ତାଟି ଧୋଇ ହୋଇଯାଇ ପଥର ଏବଂ କିଛି ସ୍ଥାନରେ ପାଣି ଜମି ରହିଛି, ଯଦ୍ୱାରା ପର୍ଯ୍ୟଟକମାନେ ଯିବାକୁ ମନ ବଳାଉନାହାନ୍ତି। ଆଉ କିଛି ପର୍ଯ୍ୟଟକ ଯାଉଛନ୍ତି, ତାହା ପୁଣି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ। କହିବାକୁ ଗଲେ ରାସ୍ତାଟି ଏକ ପ୍ରକାରର ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ଏଠାକୁ ଆସୁଥିବା ପୂଜକ ମହାଶୟଙ୍କ କହିବା ଅନୁଯାୟୀ, ସେ ବହୁ କଷ୍ଟରେ ମନ୍ଦିରକୁ ଆସି ମାଆଙ୍କର ନୀତିକାନ୍ତି ସାରି ପଳାଇଯାଆନ୍ତି। ତେବେ ଏହାକୁ ସରକାର ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ଦେଇଥିଲେ ମଧ୍ୟ ବହୁ ଉନ୍ନତିକରଣ କାର୍ଯ୍ୟ ହୋଇପାରିନି ବୋଲି କହିଛନ୍ତି ଏଠାକୁ ଆସିଥିବା କିଛି ପର୍ଯ୍ୟଟକ।
1 ତାରିଖରୁ ଆମର ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟୁରିଜମ୍ ଷ୍ଟାର୍ଟ କରିଦେଲେ, ତ ଏଇଟା one of the best tourist place ଯେଉଁଟା ଆମେ ଶୁଣିଛୁ ମୟୂରଭଞ୍ଜରେ। ତ ସେଇଥିପାଇଁ ଦେବକୁଣ୍ଡ ବୋଲି ଦେଖିବାକୁ ଆସିଥିଲୁ କଟକରୁ ବୁଲିବା ପାଇଁ। କିନ୍ତୁ ରାସ୍ତା ଯେଉଁ ଅଛି, ରାସ୍ତା ଗୋଟେ ଗୋଟେ ଜାଗାରେ ଯେଉଁ କାଦୁଅ ହେଇଯାଉଛି, ଆକୁ ଯଦି ଟିକେ ପକ୍କା ରୋଡ୍ସ କରିଦେବେ, ତ ସେଥିରେ ଚାଲିକି ଆସିବାକୁ ବି ଲୋକଙ୍କୁ ଏତେ ଅସୁବିଧା ହେବନି। ଗୋଟେ ଗୋଟେ ଜାଗାରେ ସିଟିଂ ପ୍ଲେସେସ୍ ଦରକାର। ଯେମିତି ସାଇଡ଼୍ରେ ଆମର ପାରପାର୍ଶ୍ୱିକ ଜାଗା ଭଲ ଅଛି, ତ ସେଠି ଗୋଟେ ସିଟିଂ ଏରିଆ କରା କି କେହି ଫ୍ୟାମିଲି ଯଦି ଆସୁଛି, କାହିଁକିନା ବହୁତ ଦୂର ବାଟ ଚାଲିକି ଆସିବାକୁ ହୁଏ, ତ ସେଥିପାଇଁ ସେମାନେ ଟିକେ ସାଇଡ଼୍ରେ ବସିକି ରେଷ୍ଟ ନେଇପାରିବେ କି ସେମାନେ ବସିପାରିବେ କି କିଛି ଗୋଟେ ସାଇଡ଼୍ରେ ଗୋଟେ ହୁଡ୍ ହାଉସେସ୍ ଦରକାର, ଯେଉଁଠିକି ମାନେ ଏଇଠି ଏତେ ଲୋକ ଆସୁଛନ୍ତି, କାହାକୁ ପାଣି ଦରକାର ହେବ, କିଛି ଦରକାର ହେବ।
କେତେ ଥର ଆପ୍ଲାଏ ଇଏ କମ୍ପ୍ଲେନ୍ କରିସାରିଲୁଣି, ଏ ବାବଦକୁ କିଛି କରୁନାହାନ୍ତି। ଯଦି ସରକାରଙ୍କୁ ଦୟାରୁ କିଛି ହେଇପାରିବ ତ ସେ ଆଶା କରୁଛୁ।
ଅନ୍ୟପଟେ ଏହାର ଉନ୍ନତି ପାଇଁ ସ୍ଥାନୀୟ ବାସିନ୍ଦା ପ୍ରଶାସନ ପାଖରେ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହାର ସୁଫଳ କିଛି ମିଳିପାରିନାହିଁ। ଏ ବାବଦରେ ଆଗକୁ ନୂଆବର୍ଷ ଏବଂ ପର୍ବପର୍ବାଣୀ ଆସୁଥିବାରୁ ପର୍ଯ୍ୟଟକଙ୍କ ଭିଡ଼କୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା, ପୀଠ ଯିବା ପାଇଁ ସ୍ଥାୟୀ ରାସ୍ତା ଏବଂ ଅନ୍ୟାନ୍ୟ ଉନ୍ନତିକରଣ କାର୍ଯ୍ୟ ଯଥାଶୀଘ୍ର ହେଉ ବୋଲି ସାଧାରଣରେ ଦାବି ହୋଇଛି।
ସନ 1954ଠୁ ମୁଁ ପୂଜା କରି ଆସୁଛି। ଲାଲସାହେବ ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଙ୍କ ସମୟରେ ସେ ଆବିଷ୍କାର କରିଥିଲେ। ପଇସା ପାଇଁ ଯାହା ଭକ୍ତଙ୍କର ଅନୁଦାନ, ସେଇଥିରେ ମାଆଙ୍କର ପୂଜା ଖର୍ଚ୍ଚ ଚାଲେ ଆଉ ସେଇଥିରେ ନିଜ ଖର୍ଚ୍ଚ ଯାହା ଚାଲେ। ସେ ବର୍ତ୍ତମାନ କରୋନା କଟକଣା ପାଇଁ ତ ପୁରାପୁରି 7-8 ମାସ ହେଲା ବନ୍ଦ ରହିଛି। ତେଣୁ ଚଳିବା, ମାଆଙ୍କ ପୂଜା କର୍ମ ନୀତି କରିବା ପାଇଁ ଅସମ୍ଭବ ଆଉ ନିଜକୁ ମଧ୍ୟ ଚଳିବା ପାଇଁ ଗୋଟେ ଅସମ୍ଭବ।
ଆମେ ଯେତେ ଦୂର ପାରୁଛୁ, ଦୁଇ ଚାରି ଜଣ ଆମେ ଆସି ଉଦଳାରୁ ଆମେ ଆମର ମାଆଙ୍କର ସେବା କରି ଯାଉ। ବିଶେଷ କରି ଆମ ସରକାର ଟିକେ ଦୃଷ୍ଟି ଦେଲେ ଏଇ ରାସ୍ତାଘାଟ ପାଇଁ ତ ଭକ୍ତ ବି ଆସି। ବର୍ତ୍ତମାନ ସିନା ଲକଡାଉନ୍ ସମୟ ବନ୍ଦ ଅଛି, ମନ୍ଦିର ବନ୍ଦ ଅଛି, ପୂଜକ କେବଳ ଆସେ ନା ମାସରେ ଆମେ 2-3 ଥର ଆସୁ। ଆମର ମୁଖ୍ୟ କାର୍ଯ୍ୟକ୍ରମ ହେଲା ସଫାସଫି, ପଲିଥିନ୍ କେମିତି ଏଠି ପଡ଼ିବ ନାହିଁ, ସବୁ ଜିନିଷ ସେ ଯେଉଁ ସଫାସଫି କରିବା ଆମର ସେଇ ଦାୟିତ୍ୱ।
ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।